ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହର୍ଷି ବାଲ୍ମୀକି ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଗୋଟିଏ ଶ୍ଲୋକ ରହିଛି, ଯାବତ୍ ଗଙ୍ଗା ଗୋଦାବରୀ ଯାବତ୍ ବିନ୍ଧ୍ୟ ହିମାଚଳଇ ତାବତ୍ ରାମାୟଣ କଥା ଲୋକେଷୁ ପଚାରିଷ୍ୟତି। ହଁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଏଇ ମର୍ତ୍ତ୍ୟମଣ୍ଡଳରେ, ଏଇ ଧରାପୃଷ୍ଠରେ ଗଙ୍ଗା, ଗୋଦାବରୀ, ବିନ୍ଧ୍ୟ ପର୍ବତ ଏସବୁ ରହିଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ରାମାୟଣ ସୁନ୍ଦର ନୀତିଶିକ୍ଷା, ସୁନ୍ଦର ତଥ୍ୟ ଏସବୁ ରହିଛି। ସେଇ ଅଦ୍ଭୁତମୟ ରାମାୟଣ, ଯାହାକି ଲୋକମାନଙ୍କର ଅମୂଲ୍ୟ ସମ୍ପଦ, ସଦାବେଳେ ଅମର ହୋଇ ରହିବ, ରହିଛି, ରହିଥିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କାହାଣୀ ଉପରେ ଭଲ ଭାବରେ ଜାଣିଛନ୍ତି। ଦସ୍ୟୁ ରତ୍ନାକର ରହିଥିଲେ, ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଯୌବନ ଅବସ୍ଥାରେ କୁକର୍ମରେ ଲିପ୍ତ ରହୁଥିଲେ। ଚୋରି କରିବା, ଲୁଣ୍ଠନ କରିବା, ଅପହରଣ କରିବା, ହତ୍ୟା କରିବା, ଧନ ସମ୍ପତ୍ତି ହରଣ କରିବା, ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଥରେ ଦେବର୍ଷି ନାରଦ ସେଇ ଦସ୍ୟୁ ରତ୍ନାକରଙ୍କୁ ସାକ୍ଷାତ କଲେ। ପୁଅରେ, କ'ଣ ପାଇଁ ଏତେ କୁକର୍ମରେ ଲିପ୍ତ ରହୁଛ? କ'ଣ ପାଇଁ ରହୁଛ? ନିଶ୍ଚିତ ଭାବରେ ସେ ଯୁବକ କହୁଥିବେ, ଅର୍ଥର ଆବଶ୍ୟକତା ରହିଛି, ବିନା ଅର୍ଥରେ ସଂସାର କରିବା ଅସମ୍ଭବ। ସୁନ୍ଦର ଭାବରେ ନାରଦ ମୁନି କହୁଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରପାତ ନରହରି। ଭାଗବତରେ ରହିଛି ନା, ଆରେ ଅର୍ଥର ଆବଶ୍ୟକତା ରହିଛି, ବିନା ଅର୍ଥରେ ସଂସାର ଚଳିବା ଅସମ୍ଭବ। ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁର ଆବଶ୍ୟକତା ରହିଛି। ପୁଣି ପିତାମାତାଙ୍କ କଥା ବୁଝିବା, ପତ୍ନୀ କଥା ବୁଝିବା, ସନ୍ତାନ କଥା ବୁଝିବା, ଏସବୁ ବୁଝିବାରେ ଅର୍ଥର ଲୋଡ଼ା ରହିଛି ନା, ଆବଶ୍ୟକତା ରହିଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ତମ ଗୁଣକୁ ଧାରଣ କରିବା, ହିଂସା ଆଚରଣ କରିବା, ଅନ୍ୟକୁ ଦୁଃଖ ଦେଇ, କଷ୍ଟ ଦେଇ ଅର୍ଥ ରୋଜଗାର କରିବା, ଏସବୁ ପୁଅ ଠିକ୍ କି? କଦାପି ଠିକ୍ ନୁହଁ। ହଁ, ଏଇ ଯେଉଁ କର୍ମ କରୁଛ ନା, ନିଶ୍ଚିତ ଭାବରେ ନର୍କଗାମୀ, ନର୍କକୁ ଗମନ କରିବ, ଯମଦଣ୍ଡ ଭୋଗିବ। ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତୁମେ ଯେଉଁ କର୍ମ କରୁଛ, ତୁମେ ଯେଉଁ ପାପ କର୍ମରେ ଲିପ୍ତ ରହୁଛ, ଏହି ପାପର ଭାଗିଦାର ତୁମର ପିତାମାତା, ଭାଇ, ପତ୍ନୀ ହେବେ କି? ମୁଁ ଏଇ ସ୍ଥାନରେ ରହିଛି, ଯାଅ ପଚାରି ଆସିବ। ସେଇ ଯୁବକ ବିଶ୍ୱାସ କଲେ, ଠିକ୍ ଅଛି, ଆରେ ମୁଁ କଷ୍ଟ କରି ଧନ ଅର୍ଜନ କରୁଛି, ରୋଜଗାର କରୁଛି, ପୁଣି ଖାଦ୍ୟ ସାମଗ୍ରୀ ଆଣୁଛି, ସେମାନେ କିଭଳି ଭାବରେ ସୁଖରେ ରହିବେ, ଆନନ୍ଦରେ ରହିବେ? ମୁଁ କଠୋର ପରିଶ୍ରମ କରୁଛି, ସେମାନଙ୍କୁ ଯୋଗାଉଛି, ନିଶ୍ଚିତ ଭାବରେ ମୋର ପାପର ଭାଗିଦାର ଏମାନେ ସବୁ ହେବେ। ଯେତେବେଳେ ନିଜର ପିତାମାତାଙ୍କୁ ପଚାରିଲେ, ପତ୍ନୀକୁ ପଚାରିଲେ, ଭାଇକୁ ପଚାରିଲେ, ସେମାନେ ରୋକଠୋକ ମନା କଲେ। ଆରେ କ'ଣ ପାଇଁ ଆମ୍ଭେମାନେ ତୁମର କୁକର୍ମର ଭାଗିଦାର ହେବୁ? ଆଶ୍ଚର୍ଯ୍ୟ ଲାଗେ, ଧନ ସମ୍ପତ୍ତି ଭାଗ କରିନେବେ। ଏ ଜୀବ କଠୋର ପରିଶ୍ରମ କରି ଧନ ସମ୍ପତ୍ତି ଅର୍ଜନ କରିଥାଏ, ସେଇ ବନ୍ଧୁ, ସେଇ ପତ୍ନୀ, ପୁତ୍ର, ଆତ୍ମୀୟଗଣ ଭାଗ କରନ୍ତି।
ସୁଖକୁ ଭାଗ କରି ନେବେ, ଧନ ସମ୍ପତ୍ତିକୁ ଭାଗ କରି ନେବେ, ଅର୍ଥକୁ ଭାଗ କରି ନେବେ, ପାପ କର୍ମ ଫଳକୁ ଭାଗ କରିବେ ନାହିଁ। ଏ ଜୀବ ଏସବୁ ନିଜେ ଭୋଗ କରିଥାଏ। ଯାହାଫଳରେ ଜ୍ଞାନୀମାନେ, ସାଧୁ ସନ୍ତଗଣ, ଭକ୍ତମାନେ ସଂସାରକୁ ନେତି ନେତି କୁହନ୍ତି, ସଂସାରମୁଖୀ ହୁଅନ୍ତି ନାହିଁ। ଈଶ୍ୱରଙ୍କ ଠାରେ ସବୁକିଛି ସମର୍ପଣ କରି ଭଗବାନଙ୍କର ନାମ ଜପ କରନ୍ତି, ତପ କରନ୍ତି, ଧ୍ୟାନ କରନ୍ତି, ଏଇସବୁ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଯେତେବେଳେ ଭାଇ, ପିତାମାତା, ପତ୍ନୀ ଏମାନଙ୍କ ଠାରୁ ଏଇସବୁ କଥା ଶୁଣିଲେ ନା, ଆଶ୍ଚର୍ଯ୍ୟ ହୋଇଗଲେ। ମନରେ ବୈରାଗ୍ୟ ଆସିଲା ନା, ଆରେ ଏସବୁ ତ ଭଗବାନଙ୍କର ମାୟା। ବିଷ୍ଣୁ ମହିମା କିଏ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ। ଭଗବାନ ଚାହୁଁଛନ୍ତି ଏ ଦୁରାଚାରୀ ସତ୍ୱଗୁଣକୁ ଧାରଣ କରୁ, ରାମାୟଣ ରଚନା କରିବ, ଜଗତର କଲ୍ୟାଣ ଘଟିବ ନା। ତେଣୁ ନାରଦ ମୁନିଙ୍କ ମାଧ୍ୟମରେ ଏଇସବୁ ଲୀଳା ମାଧ୍ୟମରେ ଘଟୁଛି, ଅଦ୍ଭୁତମୟ ଘଟଣା ଘଟୁଛି ନା। ଯେତେବେଳେ ସେଇ ପରିବାର ଠାରୁ ଦୂରେଇ ଗଲେ, ସେଇ ନାରଦ ମୁନିଙ୍କ ନିକଟକୁ ପହଞ୍ଚିଗଲେ, ନିକଟରେ ପହଞ୍ଚିଗଲେ କ'ଣ ଘଟିବ? ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ମନେ ମନେ ଚିନ୍ତନ କଲେ, ଆରେ ମୋର ଭାଗ୍ୟ, ମୋ ଜୀବନକୁ ମୁଁ ନଷ୍ଟ କରିଥାନ୍ତି, ମାୟା ମୋହରେ ଭ୍ରମିତ ହୋଇଥାନ୍ତି, ଏ ସନ୍ଥ, ଏ ସାଧୁ ମୋର କଲ୍ୟାଣ କଲେ। ସତ୍ୱ ଗୁଣକୁ କିଭଳି ଭାବରେ ଏ ଜୀବ ଧର୍ମ ମାର୍ଗରେ ଏ ଜୀବ କିଭଳି ଭାବରେ ଗମନ କରିବ, ମାର୍ଗ ପ୍ରଦାନ କଲେ। ନାରଦ, ଯାହାଙ୍କର କଥାକୁ ରଦ୍ଦ କରି ହୁଏ ନା, ଧ୍ରୁବଙ୍କୁ ମଧ୍ୟ ମାର୍ଗ ପ୍ରଦାନ କରିଥିଲେ, ପ୍ରହ୍ଲାଦଙ୍କୁ ମଧ୍ୟ ମାର୍ଗ ପ୍ରଦାନ କରିଥିଲେ। ଓಂ ନମୋ ଭଗବତେ ବାସୁଦେବାୟ ଧର୍ମ ଜ୍ଞାନ ହାସଲ କରିଥିଲେ। ଏସବୁ କଥା ରହିଛି। ଠିକ୍ ସେଇଭଳି ଭାବରେ ଏହି ରତ୍ନାକର ମନରେ ସଂସାର ପ୍ରତି ବୈରାଗ୍ୟ ଭାବ ଆସିଲା। ଦୁଃଖ ପ୍ରକାଶ କଲେ, ହେ ମହାତ୍ମା, ମୁଁ ତ ଅନେକ କୁକର୍ମ କରିଛି, କ'ଣ କଲେ ମୁକ୍ତି ପାଇବି? କୃପା କରନ୍ତୁ, ମାର୍ଗ ପ୍ରଦାନ କରନ୍ତୁ। ମନରେ ଭୀଷଣ ଦୁଃଖ। ସାଧୁ ମହାତ୍ମା ସେଇ ମହାନ ଋଷି ଦେବର୍ଷି ନାରଦ କ'ଣ କରିବେ, ମାର୍ଗ ପ୍ରଦାନ କଲେ। ଠିକ୍ ଅଛି ପୁଅ, ତୁମେ ରାମ ନାମ ଜପ କର, ଧ୍ୟାନରତ ରୁହ। ଯେତେବେଳେ ଏଇ କାର୍ଯ୍ୟ ଆରମ୍ଭ କଲେ ନା, କ'ଣ ଘଟିବ? ଏତେ ମାତ୍ରାରେ କୁକର୍ମ କରିଥିଲେ ଯେ ରାମ ପବିତ୍ରମୟ ନାମକୁ ଉଚ୍ଚାରଣ କରିପାରିନଥିଲେ। ଯାହାଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ଏ ଜୀବ ସମସ୍ତ ପାପ ଖଣ୍ଡନ ହୋଇଥାଏ, ମୋଚନ ହୋଇଥାଏ। ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି। ଅଜାମିଳ ପ୍ରସଙ୍ଗ ରହିଛି। ତେଣୁ ମରା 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 ମରାରୁ ଆରମ୍ଭ ହୋଇଗଲା, ଅନ୍ତିମ ପର୍ଯ୍ୟାୟରେ ରାମ ହିଁ ହେବ। ଅର୍ଥାତ୍ ଏ ଜୀବ ତମ ଗୁଣକୁ ଯଦି ଧାରଣ କରିଛି ନା, ଯଦି ସାଧୁ ସଙ୍ଗ କରିବ, ସାଧୁ ଦର୍ଶନ କରିବ, ସଂସାରକୁ ନେତି ନେତି କହିବ, ସଂସାରମୁଖୀ ନ ହେବ, ସତ୍କର୍ମରେ ଲିପ୍ତ ରହିବ, ସେ ମଧ୍ୟ ମହାନ ସାଧୁ ହୋଇପାରିବ, ସତ୍ୱଗୁଣକୁ ଧାରଣ କରିପାରିବ, ଭଗବାନଙ୍କର ଦର୍ଶନ ପାଇପାରିବ, ଭବସାଗରରୁ ଉଦ୍ଧାର ପାଇପାରିବ। ତାହା ହିଁ ଆମ୍ଭେମାନେ ଏଇ କାହାଣୀ ମାଧ୍ୟମରୁ ଜାଣିଲୁ। ମରା ମରାରୁ ରାମ ଉଚ୍ଚାରଣ ହେଲା, ସେପଟେ ନାରଦ ମୁନି ଅନ୍ତର୍ଧାନ ହୋଇଗଲେ। ଏଇଭଳି ଭାବରେ ଅନେକ ବର୍ଷ ଅତିବାହିତ ହେଲା। ଶରୀରରେ ଉଇହୁଙ୍କା ବସା ଦେଲେ, ଆଚ୍ଛାଦିତ ହୋଇଗଲା, ଉଇହୁଙ୍କାରେ ପରିଣତ ହୋଇଗଲା। ପୁଣି ସେଇ ନାରଦ ମୁନି ସେଇ ବାଟରେ ପୁଣି ଥରେ ଗମନ କରୁଥିଲେ। ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଉଇ ହୁଙ୍କାରୁ ରାମ ନାମ ଉଚ୍ଚାରଣ କିଭଳି ଭାବରେ ହେଉଛି ଶୁଣିବାକୁ ପାଇଲେ। ପୂର୍ବ କଥା ମନେ ପଡ଼ିଗଲା, ଆରେ ମୁଁ ସେଇ ଯୁବକକୁ କହିଥିଲି, ମୋ କଥାରେ ଏତେ ଦିନ ପର୍ଯ୍ୟନ୍ତ ସେ କ'ଣ ନାମ ରାମ ଜପ କରୁଛନ୍ତି, ପ୍ରଭୁଙ୍କର ନାମ ଜପ କରୁଛନ୍ତି, ସେଇ ଦୁର୍ଲଭମୟ ଅମୃତମୟ ରାମ ଉଚ୍ଚାରଣ କରୁଛନ୍ତି। ସେଇ ଉଇ ହୁଙ୍କାରୁ ମୁକ୍ତି କଲେ।
ତାପରେ କ'ଣ ଘଟିବ? ଦସ୍ୟୁ ରତ୍ନାକର ଶରୀରରେ ଉଇହୁଙ୍କା ଆଚ୍ଛାଦିତ ହୋଇଥିଲା ନା, ସେଇଦିନଠାରୁ ବାଲ୍ମୀକି ନାମରେ ନାମିତ ହୋଇଗଲେ, ମହର୍ଷି ବାଲ୍ମୀକି ନାମରେ ପରିଚିତ ହୋଇଗଲେ। ଏବଂ କ'ଣ କରିବେ? ରାମାୟଣ ରଚନାର ପ୍ରକ୍ରିୟା ଆରମ୍ଭ ହେବ। କୁହାଯାଏ ରାମାୟଣ ରାମ ବନବାସ, ପ୍ରଭୁ ଶ୍ରୀରାମ ଧରାପୃଷ୍ଠକୁ ଆଗମନ, ପୁଣି ରାବଣଙ୍କର ବଧ, ଏସବୁ ଘଟିବା ପୂର୍ବରୁ ଅନେକ ବର୍ଷ ପୂର୍ବରୁ ବାଲ୍ମୀକି ରାମାୟଣ ରଚନା କରିଥିଲେ। ଯେତେବେଳେ ସେଇ ଉଇହୁଙ୍କାରୁ ବାହାରିଲେ, ସାଧୁ ସନ୍ଥ ଦେବର୍ଷି ନାରଦଙ୍କର ଦର୍ଶନ କଲେ, ତାପରେ କ'ଣ କରିବେ? ଆଶ୍ରମରେ ରହିଲେ, ସ୍ନାନ କରିବା ପାଇଁ ଗଲେ। ଯେତେବେଳେ ସ୍ନାନ କରିବା ପାଇଁ ଗମନ କରୁଥିଲେ, ଅଦ୍ଭୁତମୟ ଘଟଣା ଘଟିଲା। ହୃଦୟ ବିଦାରକ ଦୃଶ୍ୟ ଦେଖି ମର୍ମାହତ ହୋଇଗଲେ। କ'ଣ ଘଟିଥିଲା କି? ହଁ ଆଜ୍ଞା, ସେଇ ମୈଥୁନରତ କ୍ରୁଞ୍ଚ ଦମ୍ପତି ରମଣ ପ୍ରକ୍ରିୟା ଆରମ୍ଭ କରୁଥିଲେ, ବଂଶ ରକ୍ଷା ପାଇଁ ପ୍ରୟାସ କରୁଥିଲେ। ଠିକ୍ ଏହି ସମୟରେ ଜଣେ ବ୍ୟାଧ ଶର ପ୍ରୟୋଗ କଲେ। ସେଇ ଶରଘାତରେ ମହର୍ଷିଙ୍କର ସାମ୍ନାରେ ସମ୍ମୁଖରେ ଛଟପଟ ହେଉଥିଲେ। ସେଇ ବାଲ୍ମୀକି ଅତି ମାତ୍ରାରେ ଦୁଃଖ କଲେ, ବିଚଳିତ ହୋଇଗଲେ। ସେଇ ଆଘାତ ପକ୍ଷୀକୁ ହାତରେ ଉଠାଇଲେ, କାନ୍ଦିବାକୁ ଲାଗିଲେ। ପୁଣି ପ୍ରଥମ ଶ୍ଲୋକ ଆରମ୍ଭ ହୋଇଗଲା। ମା ନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତୀ ସମାହା ଯତ୍ କୁଞ୍ଚ ମୈଥୁନା ଦେବମ୍ ବ୍ୟାଧି କାମମୋହିତମ୍। ରେ ବ୍ୟାଧ, ତୁମେ ଏ କ'ଣ କଲ? ପତି ପତ୍ନୀ ସେଇ ଦମ୍ପତି, ସେଇ ଚଢ଼େଇ ଦୁଇ ଜଣ ବଂଶ ରକ୍ଷା କରିବା ପାଇଁ ଯେତେବେଳେ ପ୍ରୟାସ କରୁଥିଲେ, ଏ ଅବସ୍ଥାରେ ବାଣ ପ୍ରୟୋଗ କରିବା, ବଧ କରିବା ଠିକ୍ କି? ଏହା ଠିକ୍ ନୁହଁ। ନିଶ୍ଚିତ ଭାବରେ ତୁମେ କୁକର୍ମ କରିଛ, ନିଶ୍ଚିତ ଭାବରେ ଯମ ଦଣ୍ଡ ଭୋଗ କରିବ। ଏହି ଶ୍ଲୋକଟି ମୁଖରୁ ବାହାରି ଆସିଲା, ଅର୍ଥାତ୍ ରାମାୟଣର ପ୍ରଥମ ଶ୍ଲୋକ ହୋଇଗଲା। ଦୟା, କ୍ଷମା ଏସବୁ ଜାଗ୍ରତ ହେଲା ନା, ଅର୍ଥାତ୍ ଦୟା ଓ କ୍ଷମାରୁ ସୃଷ୍ଟି ହେଲା ରାମାୟଣ। ରାମାୟଣ ଆମକୁ ଅନେକ ନୀତି ଶିକ୍ଷା ପ୍ରଦାନ କରିଛନ୍ତି, କରିଥିଲା ନା। କ'ଣ ରହିଛି? ଭାଇ ଭାଇ ମଧ୍ୟରେ କିଭଳି ଭାବରେ ସମ୍ପର୍କ ରହିବା ଦରକାର, ରାଜା କିଭଳି ଭାବରେ ସତ୍ୱଗୁଣକୁ ଧାରଣ କରିବା ଦରକାର, ପ୍ରଜାବତ୍ସଳ ରାଜା ହେବା ଦରକାର, ଦୁରାଚାରୀମାନଙ୍କୁ କିଭଳି ଭାବରେ ପ୍ରଭୁ ସଂହାର କରନ୍ତି, ସାଧୁ ସନ୍ଥମାନଙ୍କୁ କିଭଳି ଭାବରେ କଲ୍ୟାଣ କରନ୍ତି, ଯାହା କରିବା ଯାହା ଠିକ୍ ସେସବୁ କରିବା ଉଚିତ, ଯାହା ଭୁଲ, ଯାହା କଲେ ପାପ ହୁଏ ସେସବୁଠାରୁ ଦୂରେଇ ଯିବା ଉଚିତ। ନାରୀମାନଙ୍କର କର୍ମ ଉପରେ, ପତିବ୍ରତା ନାରୀ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ଯେଉଁମାନେ ତମ ଗୁଣକୁ ଧାରଣ କରନ୍ତି, କ୍ରୋଧରେ ବଶୀଭୂତ ହୁଅନ୍ତି, ସେମାନଙ୍କର ଗତି କ'ଣ ହୁଏ ଅତି ଚମତ୍କାର ଭାବରେ ବୁଝେଇଛନ୍ତି। ସେଇ ରାମାୟଣ ଆଜି ସମଗ୍ର ଭାରତରେ ଯଶଖ୍ୟାତି ଅର୍ଜନ କରିଛନ୍ତି। କୂଜନ୍ତମ ରାମ ରାମେତି ମଧୁରମ ମଧୁରାକ୍ଷରମ ଆରୁହମ କବିତା ଶାନ୍ତିମ ବନ୍ଦେ ବାଲ୍ମୀକି କୋକିଳମ। ଅର୍ଥାତ୍ ସୁନ୍ଦର ଭାବରେ ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ, ସଂସ୍କୃତ ରାମାୟଣ ରଚନା କରିଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଭୁ ଶ୍ରୀରାମ ନିଜର ଅନୁଜ ଭ୍ରାତା ଲକ୍ଷ୍ମଣଙ୍କ ଦ୍ୱାରା ସୀତାମାତାଙ୍କୁ ବଣକୁ ପଠାଇବାର ବ୍ୟବସ୍ଥା କରିଥିଲେ। ସୀତାମାତା ଏବଂ ଲକ୍ଷ୍ମଣ ବନକୁ ଗମନ କରିଥିଲେ। ସେଇ ବାଲ୍ମୀକି ଆଶ୍ରମ ନିକଟରେ ଭ୍ରାତା ଲକ୍ଷ୍ମଣ, ଶେଷନାଗଙ୍କର ଅଂଶ ବିଶେଷ ଲକ୍ଷ୍ମଣ ନିଜର ଭାଉଜଙ୍କୁ ତ୍ୟାଗ କରି ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ। ପ୍ରଭୁ ଶ୍ରୀରାମ ଭଲ ଭାବରେ ଜାଣିଥିଲେ, ସୀତା ଗର୍ଭଧାରଣ କରିଛନ୍ତି, ମୋର ସନ୍ତାନ ଯଦି ଆଶ୍ରମରେ ରହିବେ, ସାଧୁ ଦର୍ଶନ କରିବେ, ସାଧୁ ସେବା କରିବେ, ସାଧୁଙ୍କ ଠାରୁ ଧର୍ମବାଣୀ ଶୁଣିବେ, ନିଶ୍ଚିତ ଭାବରେ ସୁସନ୍ତାନ ଧରାପୃଷ୍ଠକୁ ଆଗମନ କରିବ, ପୁଣ୍ୟ ହାସଲ କରିବ। ପୁଣି ସେପଟେ ସେଇ ଧୋବା ଧୋବୁଣୀ କ'ଣ କହିଥିଲେ? କଟୁ କଥା କହିଥିଲେ ନା। ଛଦ୍ମବେଶରେ ଶ୍ରୀରାମ ଶୁଣିଥିଲେ, ରାମ ଅଯୋଧ୍ୟାର ରାଜା ନା, ସ୍ତ୍ରୀ ସୁହାଗୀ ହୋଇପାରନ୍ତି, ମୁଁ କିନ୍ତୁ ସ୍ତ୍ରୀ ପରାୟଣ ନୁହେଁ, କଟୁ କଥା କହିଥିଲେ। ପ୍ରଜାବତ୍ସଳ ରାଜା କ'ଣ କରିବେ? ଯାହାଫଳରେ ସୀତାମାତାଙ୍କୁ ତ୍ୟାଗ କଲେ। ଜାଣିଛନ୍ତି ସୀତାମାତା ସତୀ, ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଯେହେତୁ ମୁଁ ପ୍ରଜାବତ୍ସଳ ରାଜା, ତେଣୁ ନିଶ୍ଚିତ ଭାବରେ ମୋର ପତ୍ନୀକୁ ତ୍ୟାଗ କରିବି। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଯଦି ମୁଁ ପତ୍ନୀ ପ୍ରତି ଆସକ୍ତି ଭାବନା ରଖିବି, ପୁତ୍ର ମୋହରେ ବଶୀଭୂତ ହୋଇଯିବି, ରଜଗୁଣକୁ ଧାରଣ କରିବି, ଭୋଗ ବିଳାସରେ ବୁଡ଼ି ରହିବି, ମୋ ଠାରୁ ମୋର ପ୍ରଜାମାନେ କ'ଣ ଶିକ୍ଷା ହାସଲ କରିବେ? ତେଣୁ ତ୍ୟାଗ କଲେ। ସୁନ୍ଦର ଭାବରେ ସୀତାମାତା ନବକୁଶକୁ ଜନ୍ମଗ୍ରହଣ କରାଇଥିଲେ ଏବଂ ମହର୍ଷି ବାଲ୍ମୀକିଙ୍କ ଠାରୁ ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା ସବୁକିଛି ଜ୍ଞାନ ହାସଲ କରିଥିଲେ। ସୀତାମାତା ମଧ୍ୟ ନିଜର ପୁତ୍ରଙ୍କୁ ବିଦ୍ୟା ପ୍ରଦାନ କରିଥିଲେ, ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା ପ୍ରଦାନ କରିଥିଲେ। ଦେଖନ୍ତୁ, ସାଧୁ ଦର୍ଶନ କଲେ, ସାଧୁଙ୍କ ଠାରୁ ଭଗବାନଙ୍କର ସମ୍ବନ୍ଧୀୟ ଲୀଳା ଗୁଣ ବିଷୟରେ ଶୁଣିଲେ, ନିଶ୍ଚିତ ଭାବରେ କଲ୍ୟାଣ ଘଟିବ ନା। ଏହିସବୁ ବିଷୟବସ୍ତୁ ରହିଥିଲା। ଯାହା ବି ହଉ, ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।